ଫ୍ରେଣ୍ଡସ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ସଜନା ଚାଷ କେମିତି କରାଯାଏ, ସଜନାର ଗଛ କେମିତି ଲଗାଯାଏ, ଫାର୍ମରେ ୱେୟାର ଫେନ୍ସିଂ କେମିତି ହୋଇଛି ସେ ବିଷୟରେ ଶିଖିବା। ୱେୟାର ଫେନ୍ସିଂ ମୁଖ୍ୟତଃ ଦୁଇ ପ୍ରକାରର ହୋଇଥାଏ। କିଛି ଲୋକ କଣ୍ଟା ତାର ଦେଇ ସିମେଣ୍ଟର ପୋଲ୍ ଦ୍ୱାରା ୱେୟାର ଫେନ୍ସିଂ କରିଥାନ୍ତି, ଆଉ କିଛି ଲୋକ ଚେନ୍ ଲିଙ୍କ ଜାଲି, ଜିଆଇ ଆଙ୍ଗେଲ ସହ ୱେୟାର ଫେନ୍ସିଂ କରିଥାନ୍ତି। କଣ୍ଟା ତାର ଅପେକ୍ଷା ଚେନ୍ ଲିଙ୍କ ଜାଲିରେ ୱେୟାର ଫେନ୍ସିଂ ହୋଇଥାଏ। ୱେୟାର ଫେନ୍ସିଂ ପାଇଁ ଜାଲିର ହାଇଟ୍ ଅନୁଯାୟୀ ଆଙ୍ଗେଲ ବ୍ୟବହାର କରାଯାଇଥାଏ। ଏଠି ମୋର ଜାଲିର ହାଇଟ୍ 6 ଫୁଟ ଅଛି, ସେଥିପାଇଁ ମୁଁ 8 ଫୁଟର ଆଙ୍ଗେଲକୁ ବ୍ୟବହାର କରିଛି। 8 ଫୁଟର ଆଙ୍ଗେଲରୁ 1.5 ଫୁଟ ଆଙ୍ଗେଲକୁ ମାଟିରେ କଂକ୍ରିଟ ସହ ଢଳେଇ ଦେଇ ମଜବୁତ ସହ ପୋତିଛି। ଚାରିପଟ କଣ ଆଙ୍ଗେଲକୁ ଉପରକୁ 1.5 ଫୁଟ ଢଳେଇ ଦେଇଛି, କାରଣ କଣ ଆଙ୍ଗେଲ ଉପରେ ସବୁବେଳେ ଅଧିକ ଲୋଡ଼୍ ପଡ଼ିଥାଏ। ପ୍ରତି ଜିଆଇ ଆଙ୍ଗେଲରୁ ଜିଆଇ ଆଙ୍ଗେଲର ଦୂରତା 10 ଫୁଟ ରଖିଲେ ଚେନ୍ ଲିଙ୍କ ଜାଲି ଫୁଲ୍ ଟାଇଟ୍ରେ ରହେ। ଜାଲି ଓ ଆଙ୍ଗେଲକୁ ମଜବୁତରେ ବାନ୍ଧିବା ପାଇଁ 6 ଫୁଟର ଆଙ୍ଗେଲରେ ପ୍ରତି 2 ଫୁଟରେ ଗୋଟିଏ ଗୋଟିଏ ହୋଲ୍ କରିବେ। ହୋଲ୍ ଭିତରେ 16 ନମ୍ବର ଜିଆଇକୁ ତାର, ଆଙ୍ଗେଲ ଏବଂ ଚେନ୍ ଲିଙ୍କ ଜାଲିକୁ ଟାଇଟ୍ରେ ବାନ୍ଧିଦେବା। ଜାଲିକୁ ମାଟିରେ ନ ଲଗାଇ ମାଟିରୁ ଛାଡ଼ି ରଖିଲେ ଜାଲି ଅଧିକ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିଥାଏ। ଟାଟାର ଚେନ୍ ଲିଙ୍କ ଜାଲି ଓ ଜିଆଇ ଆଙ୍ଗେଲ ଗୁଣ୍ଠ ପ୍ରତି ଖର୍ଚ୍ଚ 10,000ରୁ 12,000 ହୋଇଥାଏ। ଚେନ୍ ଲିଙ୍କ ଜାଲି କଣ୍ଟା ତାର ଅପେକ୍ଷା ବହୁତ ଦିନ ଲାଷ୍ଟିଂ କରେ। ଜଳସେଚନ ପାଇଁ କୂଅଟିଏ ଖୋଳାଯାଇଛି। ଲାଇନର ସୁବିଧା ନାହିଁ, ସେଥିପାଇଁ ପମ୍ପ ସେଟ୍ରେ ଜଳସେଚନ କରାଯାଉଛି। କୂଅରୁ ଜଳସେଚନ ପାଇଁ ଏହା ଏକ ପରମାନେଣ୍ଟ ଯୋଗାଡ଼। ଥରେ ସେଟିଂ ହେଇଗଲେ ପାଇପ୍ ପକା ଉଠାର ଟେନସନ୍ ନଥାଏ, ସମୟ ବି ବଞ୍ଚେ। ଏହି ସଜନାର ଭେରାଇଟି ହେଉଛି ଓଡ଼ିଶୀ 3। ଓଡ଼ିଶୀ 3 ନଭେମ୍ବର ମାସରେ ଗଛରେ ଫୁଲ ଆସିବା ଷ୍ଟାର୍ଟ ହୋଇଯାଇଥାଏ। ପ୍ରାୟତଃ ସବୁ ଗଛରେ ଅଳ୍ପ ବହୁତ ଫୁଲ ଆସିଗଲାଣି। କିଛି କିଛି ଗଛରେ ବି ଛୁଇଁ ହେଲାଣି। ଏହି ଛୁଇଁକୁ ଅମଳ ପାଇଁ ଆହୁରି 30ରୁ 40 ଦିନ ସମୟ ଲାଗିଥାଏ। ପ୍ରାୟତଃ ଜାନୁଆରୀରେ ଅମଳ ଷ୍ଟାର୍ଟ ହୋଇ ଅଗଷ୍ଟରେ ଶେଷ ହୋଇଥାଏ। ଓଡ଼ିଶୀ 3 ସଜନା ଗଛ ଧାଡ଼ିକୁ ଧାଡ଼ି 8 ଫୁଟ ଓ ଗଛକୁ ଗଛ 8 ଫୁଟର ଦୂରତା ପ୍ଲାଣ୍ଟେସନ୍ କଲେ ଭଲ ଅମଳ ହୋଇଥାଏ। ସଜନା ଫାର୍ମିଂ ସହ ଅନ୍ୟାନ୍ୟ ଗଛ ବି ଫାର୍ମରେ ଲଗାଯାଇଛି। ଏହା ଏକ ପାଚିଲା କଦଳୀ ଗଛ। ଏହି ଗଛକୁ ଲଗାଇବାର ପ୍ରାୟ 10ରୁ 11 ମାସ ହେବ। ପ୍ରଥମ ଥର ପାଇଁ କଦଳୀ କାନ୍ଧି ଏହି ଗଛରେ ଆସିଛି। ଫାର୍ମରେ ଅନ୍ୟାନ୍ୟ ଗଛ, କାଶୀକୋଳି ଗଛ, ଲେମ୍ବୁ ଗଛ, ହାଇବ୍ରିଡ଼ ପିଜୁଳି ଗଛ, ଏସବୁ ଗଛ ଫାର୍ମରେ ଲଗାଯାଇଛି। ଆମର ଜିନିଷପତ୍ର ରଖିବା ପାଇଁ ଘରଟିଏ ତିଆରି ଚାଲିଛି। ଏହି ଜିନିଷଟି ସଜନା ଛୁଇଁ ତୋଳିବାରେ ବହୁତ ସାହାଯ୍ୟ କରେ। ପିଭିସି ପାଇପକୁ କାଟି ଏହା ତିଆରି କରାଯାଇଛି। ଯେଉଁ ଛୁଇଁକୁ ତୋଳିବାରେ ଅସୁବିଧା ହୁଏ, ଏହା ସାହାଯ୍ୟରେ ଫସାଇ ଛୁଇଁକୁ ତୋଳାଯାଏ। ଏହାର ଆଉ ଏକ ଫାଇଦା, ଛୁଇଁ ତଳେ ନ ପଡ଼ି ହାତରେ ରହେ। ଛୁଇଁକୁ ପାଇପ୍ ଭିତରେ ପୂରାଇ ଦିଆଯାଏ। ତାପରେ ପାଇପ୍ରେ କଟାଯାଇଥିବା କଣାରେ ଫସାଇ ଛୁଇଁକୁ ତୋଳାଯାଇଥାଏ। ଓଡ଼ିଶୀ 3 ସଜନା ଗଛ ପ୍ରତିବର୍ଷ କଟିଂ କରିବାକୁ ପଡ଼ିଥାଏ। କଟିଂ କରିବା ଦ୍ୱାରା ଗଛରେ ଅଧିକ ବ୍ରାଞ୍ଚ ଆସେ ଓ ଅମଳ ଅଧିକ ହୁଏ ଏବଂ ଛୁଇଁ ତୋଳିବାରେ କିଛି ଅସୁବିଧା ହୁଏ ନାହିଁ। ଔଷଧ ବି ସ୍ପ୍ରେ କରିବାରେ କିଛି ଅସୁବିଧା ହୁଏ ନାହିଁ। ସଜନା ଗଛରେ ଅମଳ ବଢ଼ାଇବା ପାଇଁ ମହୁମାଛିମାନଙ୍କର ଭୂମିକା ବହୁତ ରହିଥାଏ। ମହୁମାଛିକୁ ଆଟ୍ରାକ୍ସନ୍ କରିବା ପାଇଁ କିଛି ଫୁଲ ଗଛ ବି ଲଗାଇବାକୁ ପଡ଼ିଥାଏ। ମହୁମାଛି ଆସିଲେ ଏ ଫୁଲରୁ ସେ ଫୁଲକୁ ବସି କ୍ରସ୍ ପଲିନେସନ୍ କରନ୍ତି, ଯାହାଫଳରେ ଅମଳ ଅଧିକ ହୁଏ। ଆରମ୍ଭରୁ ଆପଣମାନେ ଭିଡ଼ିଓରେ ଦେଖିଥିବେ କି ପ୍ରତି ଜାଲିରେ ବିୟର ବୋତଲରେ ବନ୍ଧା ହୋଇଛି।
ଏହାର କାରଣ ହେଉଛି ମାଙ୍କଡ଼ମାନଙ୍କୁ ରୋକିବା ପାଇଁ। ମାଙ୍କଡ଼ମାନେ ଯେତେବେଳେ ଜାଲିରେ ଚଢ଼ିକି ଆସିବେ, ସେତେବେଳେ ଜାଲି ହଲିବା ଷ୍ଟାର୍ଟ ହୋଇଯିବ। ଜାଲି ହଲିଲେ ବିୟର ବୋତଲକୁ ବିୟର ବୋତଲ ମାଡ଼ ହୋଇ ସାଉଣ୍ଡ ବାହାରିବ ଆଉ ମାଙ୍କଡ଼ମାନେ ଫାର୍ମକୁ ଆସିବେ ନାହିଁ। ଏହା ଏକ ଭଲ ଯୋଗାଡ଼। ସଜନା ଫାର୍ମ ସହ ଖାଲି ସ୍ଥାନରେ କିଛି ଅମୃତଭଣ୍ଡା ଗଛ ଲାଗିଅଛି। ଏହା ତାଇୱାନ ରେଡ୍ ଲେଡି ଭେରାଇଟିର। ତାଇୱାନ ରେଡ୍ ଲେଡି ଏକ ହାଇବ୍ରିଡ୍ ଭେରାଇଟି। ଏହି ଭେରାଇଟିରେ ବହୁତ ପରିମାଣରେ ଫଳ ଆସେ। ଫଳର ଓଜନ ପ୍ରାୟ 2ରୁ 3 କିଲୋ ହୋଇଥାଏ। ଗୋଟିଏ ଗଛରୁ ବର୍ଷକୁ 40ରୁ 50 କିଲୋ ଅମୃତଭଣ୍ଡା ଅମଳ ହୋଇଥାଏ। ଅମୃତଭଣ୍ଡାକୁ କାଉରୁ ରକ୍ଷା କରିବା ପାଇଁ ଅମୃତଭଣ୍ଡାରେ ପାଲ ଘୋଡ଼ାଇ ରଖିବାକୁ ପଡ଼ିଥାଏ। ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ପରିମାଣରେ ଅମୃତଭଣ୍ଡା ଆସିଛି। ଏହାର ବି ସିକ୍ରେଟ୍ କାରଣ ଅଛି। ମୋର ଏହି ଫାର୍ମଟି ମୁଖ୍ୟତଃ ସଜନା ଚାଷ କରାଯାଏ। ଆମର ଏହି ଫାର୍ମଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ।